ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଆଉ ତୁ ବି କହିଦେ, ସମସ୍ତେ ଭଲରେ ଥିବେ। ନମସ୍କାର କରିଦେ। ନମସ୍କାର। ମୋ ଗୋଲ୍ଡି ନମସ୍କାର ଆପଣମାନଙ୍କୁ କହୁଛି। ଆଉ ଦେଖନ୍ତୁ, ଆଜି ବସିଛି ହେଇ, ଆଜି ପୁରା ଚିକେନ ଉପରେ ହେଇଥିଲା। ଲିପି ଚିକେନ କରିଥିଲା, ଚିକେନରୁ ପେଟେ ଖାଇ ଦେଇଛି, ମୁଁ ଗାଲି ଦେଇ ଦେଇଛି, ପେଟେ ଖାଇଦେଇକି ବସିଛି ମୁହଁ ଫୁଲେଇକି। ଆଉ ଦେଖନ୍ତୁ, ଇଏ ହେଉଛି ମୋ ଗୋଲ୍ଡି। ଗୋଲ୍ଡି, ଓଲ ଓଲ, ଯିବୁ? ଯା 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 ଯା। ହଁ।
ବଡ଼ କ୍ୟାଚ୍ କଲେ।
ତାକୁ ଛାଡ଼ିଦେଲି, ଏବେ ସେ ଡିଷ୍ଟର୍ବ କରିବ, ସେଥିପାଇଁ ଛାଡ଼ିଦେଲି। ଆଉ ମୁଁ ଆପଣଙ୍କୁ ଆଜି ବିଶେଷ ଗୋଟେ ମାନେ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଏଠି ବସିଛି। ଆମ ଘରକୁ ଦୁଇ ଜଣ ଝିଅ ଆସିଛନ୍ତି, ମାନେ ଲିପି ଘରକୁ ଆସିଛନ୍ତି ଦୁଇ ଜଣ, ତାଙ୍କ ରିଲେଟିଭ୍। ତ ସେମାନେ ଯେତେବେଳେ ସକାଳେ ଆସିକି ପହଞ୍ଚିଲେ, ତ ମୋତେ ମୋ ବ୍ଲଗ୍ ଯେହେତୁ ଦେଖନ୍ତି, ସେମାନେ ତ ଫାଷ୍ଟ ଜାଣିଦେଲେ କି ସେ କିମ୍ବା କେବେଠୁ ସବସ୍କ୍ରାଇବ୍ କଲେଣି। ଫାଷ୍ଟ କିନା ଜାଣିଦେଲେ କି ହଁ, ଆଣ୍ଟି ବଜଉଛନ୍ତି, ମୁଁ ଆପଣଙ୍କ ବ୍ଲଗ୍ ଦେଖୁଛୁ, ଇଏ କରୁଛୁ। ଏମାନେ ସବସ୍କ୍ରାଇବର ମୋର। ଆଉ ସେମାନଙ୍କର ରିକ୍ୱେଷ୍ଟରେ ମୁଁ ଆଜି ଟିକେ ତାକୁ କହିଲେ, ଆଣ୍ଟି, କେମିତି ଆପଣ ବଜଉଛନ୍ତି ଆମକୁ ଦେଖାନ୍ତୁ। ତ ମୁଁ ଗୋଟେ ଦୁଇଟା ଗୀତ ମୁଁ ବଜେଇକି ଶୁଣେଇଦେବି, ତ ସେମାନେ ଶୁଣିକି ଯିବେ। ହଁ, ଆଉ ଗୋଟେ ମାନେ ବିଶେଷ କଥା କହୁଛି, ମୋର ଯେତିକି 69ଟା ଭିଡ଼ିଓ ମୁଁ କରିଛି, ତ ସେଇ ଭିଡ଼ିଓ ଭିତରୁ ଆପଣ ଯେତେ ଭିଡ଼ିଓ ମୋର ଦେଖିଛନ୍ତି, ସବୁର ଭ୍ୟୁ ଏତେ ଏତେ ଆସିଗଲାଣି, 13,000 ଭ୍ୟୁ ଆସିଗଲାଣି। ତ ସବୁ ଭିଡ଼ିଓର ଭ୍ୟୁ ମାନେ 1000 ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆସିନଥିଲା। ତ ମୋର 13,000 ଉପରେ ଭ୍ୟୁ ଆସିଗଲାଣି। ଆଉ ଯେଉଁମାନେ ମୋର ଭିଉଅର୍ସ ମାନେ ଥିଲେ ଅଛନ୍ତି, 13,000 ଭିଉଅର୍ସ ମାନଙ୍କ ଭିତରକୁ ତାଙ୍କୁ ବି ମୁଁ ବହୁତ ଅଶେଷ ଅଶେଷ ପ୍ରଣାମ। ଆଉ ସମସ୍ତଙ୍କୁ, ମୋର ଛୋଟ ପିଲାମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବର ମୋର ବହୁତ କମ୍, କିନ୍ତୁ ଏବେ ଏବେ ସବସ୍କ୍ରାଇବର ବଢ଼ୁଛି ଧୀରେ ଧୀରେ। ତ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ମୁଁ ବହୁତ ଖୁସି। କାରଣ ଯେଉଁମାନେ ଗୋଟେ ଗୋଟେ ମିନିଟ୍ରେ ଯେଉଁମାନେ ମିଲିୟନ ବିଲିୟନ ଭିଉଅର୍ସ ଆଣୁଛନ୍ତି କି ସବସ୍କ୍ରାଇବ୍ ଆସିଯାଉଛି, ତାଙ୍କ ପାଇଁ ଏଇଟା ବଡ଼ କଥା ନୁହଁ, କିନ୍ତୁ ମୋ ପାଇଁ ବହୁତ ଖୁସି କଥା। କାହିଁକିନା ମୁଁ ଜିରୋରୁ, ଛୋଟ ଜିରୋ, ଧୀରେ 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 ବଢ଼ିକି 100 ମାନେ 141 ପର୍ଯ୍ୟନ୍ତ ଆସିଯାଇଛି। ତ ମୁଁ ସେଇଥିପାଇଁ ବହୁତ ଖୁସି, ମୋ ପାଇଁ ଏଇଟା ବହୁତ ବଡ଼ କଥା। ଆଉ ଆପଣଙ୍କ ସବସ୍କ୍ରାଇବର ଆଉ ସବସ୍କ୍ରାଇବ୍ ଆଉ ଯେଉଁ ଭ୍ୟୁ ଲାଗି ତ ମୋର ଏଇଟା ବଢ଼ୁଛି ନା, ସେଇଥିପାଇଁ ଆପଣମାନଙ୍କର ସମସ୍ତେ ହକଦାର। ସେଇଥିପାଇଁ ଆପଣମାନଙ୍କ ସପୋର୍ଟ ରହିଛି ବୋଲି ମୁଁ ଏତିକି ବାଟ ବଢ଼ିଛି। ଆଉ ଟିକେ ଟିକେ ଭଲ ପାଇବା ଦେଇକି ଆଗକୁ ବଢ଼େଇ ଦିଅନ୍ତୁ। ଆଉ ଶୀଘ୍ର 1000 ସବସ୍କ୍ରାଇବର ହେଇଗଲେ ମୁଁ ଯେତେବେଳେ କେକ୍ କାଟିବି, ଆପଣମାନଙ୍କୁ ବି ସେଇଥିରେ ନିମନ୍ତ୍ରଣ ରହିବ। ଆପଣମାନେ କଲୋନୀରେ କେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ବି ଆସିବେ। କାରଣ କଲୋନୀରେ କେଉଁମାନେ କରିଛନ୍ତି ମୁଁ ଜାଣିନି। ମୋର ଯେତେ ଶୀଘ୍ର 1000 ହେଇଯିବ, ମାନେ ମୁଁ ସେତେ ଶୀଘ୍ର ଆପଣମାନଙ୍କୁ ଖୁସି କେକ୍ କାଟିକି ଦେଖେଇବି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋର ସବସ୍କ୍ରାଇବର, ଦୁଇ ଜଣ ଆସିଛନ୍ତି। ଦୁଇ ଜଣ ଆଜି ତାଙ୍କୁ ନିମନ୍ତ୍ରଣ ରହିଥିଲେ ଲିପି ଘରେ ଖାଇବା ପାଇଁ। ହେଇଥିଲା ଆଇଟମ୍ କ'ଣ କ'ଣ ହେଇଥିଲା ଆଇଟମ୍?
ଭାତ, ସାଲାଡ଼।
ଚିକେନ, ଭାତ, ସାଲାଡ଼, ପାମ୍ପଡ଼ ସବୁ କରିଥିଲା ଲିପି, ଖାଇଛନ୍ତି। ଆଉ ମୋର ଗୀତ ଶୁଣିବା ପାଇଁ ଏଠି ବସିଛନ୍ତି। ଆଉ କୁହ, କ'ଣ କହିବ?
ଆଣ୍ଟି ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି, ଭଲ ଭଲ ଗୀତ ଗାଇକିନାହାନ୍ତି। ତ ହରିହର ଶମ୍ଭୁରେ ତାଙ୍କର ବହୁତ ଭଲ ଭ୍ୟୁଜ୍ ଯାଇଛି, 1.5K। ତ ତାଙ୍କର ସବୁ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତାଙ୍କ ପାଇଁ ଏମିତି ଭଲ ଭାବେ ରଖିଥାନ୍ତୁ। ତାଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ମାନେ ଆପଣଙ୍କର ହିଁ ସପୋର୍ଟ ଦରକାର, ସେ ସପୋର୍ଟଟା ସବୁବେଳେ ରଖିଥାନ୍ତୁ।
ଆଉ ନାଁଟା କହିଦିଅ, ଆଙ୍କ ନାଁ କ'ଣ?
ସ୍ନେହଲତା ସାହୁ, ଶ୍ୱେତଲତା ମହାନ୍ତି।
କୋଉଠି ପଢୁଛନ୍ତି?
ଆମେ କିମ୍ସ କଲେଜରେ ପଢ଼ୁଛୁ, ରାଉରକେଲାରେ ବି ଫାର୍ମ କରୁଛୁ।
ଆଉ ଏ ଦୁଇ ଜଣ ମୋର ସବସ୍କ୍ରାଇବର, ଭଲ ଭାବରେ ଦେଖିଦିଅନ୍ତୁ। ଆଉ ଆଙ୍କର ଯେଉଁ ସାଙ୍ଗମାନେ ସବୁ ଅଛନ୍ତି, ସେମାନେ ବି ମୋତେ ଭଲ ପାଇବା ଦିଅନ୍ତୁ, ବହୁତ ଆଗକୁ ନେଇଯାଆନ୍ତୁ। ଆଉ ମୁଁ ଯେତେବେଳେ କେକ୍ କାଟିବି, କ'ଣ କରିବି, କାରଣ ଏଇ ପାଖରେ ମୋର hockey stadium, just hockey stadium ପାଖରେ ମୋ ଘର। ସାରା ବିଶ୍ୱର ଯେଉଁଠି ବହୁତ ବଡ଼ ହକି ଷ୍ଟାଡ଼ିୟମ୍ ଏଠି ରାଉରକେଲାରେ ତିଆରି ହେଉଛି। ଏବେ ତ ପୁରା ରାଉରକେଲା ସଜବାଜରେ ପୁରା ଲାଗିଛି। ଏଠି ଖୋଳା, ସେଠି ଖୋଳା, ଆକୁ ଭାଙ୍ଗି ପକେଇଲେଣି, ତାକୁ ଭାଙ୍ଗି ପକେଇଲେଣି, କାରଣ ସଜ ଚାଲିଛି ଏବେ, ଯେହେତୁ ଏଇଠି ୱାର୍ଲଡ କପ୍ ଚାଲିବ, ବିଶ୍ୱ ୱାର୍ଲଡ କପ୍, ସେଇଥିପାଇଁ। ଆଉ ମୋର ସେଇ ହକି ଷ୍ଟାଡ଼ିୟମ୍ ଜଷ୍ଟ ପାଖରେ ଘର, ରିମ୍ସ କଲେଜ ପାଖରେ ଘର ମୋର। ଆଉ ମୋର ହର ହର ଶମ୍ଭୁ ଯାହା ହଉ, ମୁଁ ଭାବୁଥିଲି ଭାଇରାଲ ସଙ୍ଗ କାଳେ କିଏ ପସନ୍ଦ କରିବେ, ନ ପସନ୍ଦ କରିବେ, କିନ୍ତୁ ମୋର ଏତେ ପସନ୍ଦ କରିଛନ୍ତି, ଏତେ ପସନ୍ଦ କରିଛନ୍ତି, ସେଥିପାଇଁ ମୋର ସବୁ ଭିଡ଼ିଓ ଠାରୁ ଏଇଟା ହର ହର ଶମ୍ଭୁ ହିଁ ବହୁତ ଭିଉଅର୍ସ ଆସିଛି, ଯେଉଁଟାକି ମୋର 8 ଦିନ 8 ଦିନରେ ମାନେ 8 ଦିନରେ ମୋର 1.5 ହେଇଯାଇଛି।
ସେ ଗୋଟିଏ ଭିଡ଼ିଓରେ ତାଙ୍କର 8 ଦିନରେ
ଆଉ ବିଶ୍ୱକର୍ମା ପୂଜା ଜଷ୍ଟ ଶନିବାର ଦିନ ଥିଲା।
ଏବେ ମୁଁ ଜାଣିଲି ଯେ ଯାହା ହଉ, ମୋର ପୁରା 1000 ପୁରା ପହଞ୍ଚିଗଲା। ମୋତେ ବହୁତ ଖୁସି ଲାଗିଲା। ଫାଷ୍ଟ ଯେଉଁଟା ଭିଡ଼ିଓରେ କି ମୋର 1000 ଭିଉଅର୍ସ ଆସିଛି 8 ଦିନରେ। ତ ମୁଁ ଏବେ ଧୀରେ ଧୀରେ ହେଇକି 1.5 ପହଞ୍ଚିଗଲାଣି। ଆଉ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଏବେ ଏଇ ଦୁଇ ଝିଅ ଯିବେ, ଯାଇକିନି ମୋ ଭିଡ଼ିଓ ତ ତାଙ୍କର ରେଗୁଲାର ଭିଉଅର୍ସ ସେମାନେ, କାରଣ ରେଗୁଲାର ଦେଖୁଛନ୍ତି। ଆଉ ମୁଁ ଏମିତି ଆପଣଙ୍କ ଭଲ ପାଇବା ଯଦି ଥିବ, ମୁଁ ଏମିତି ଆଗକୁ ଆଗକୁ ଭଲ ଭଲ ନୂଆ କଣ୍ଟେଣ୍ଟ ଆଣିକି ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ିବି। ଆଉ ଆପଣମାନେ ସେତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ମୁଁ ଏବେ ତ ବଜେଇକି ୟାଙ୍କୁ ଶୁଣଉଛି, ଯଦି ଭଲ ଲାଗିବ ତାହେଲେ ଲାଇକ୍ ବନୁଛି, ସବସ୍କ୍ରାଇବ୍ ବନୁଛି, ଆଉ ଟିକେ ଟିକେ ସେୟାର ବି କରିଦେବେ।
ସେୟାର ବି କରିଦେବେ।
ଭଲ ଭାବରେ ଦେଖିଦିଅନ୍ତୁ। ଜୟ ଜଗନ୍ନାଥ।